ବିଶ୍ୱ ବଜାରରେ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ସୋମବାର ଭାରତ ତଥା ଏସିଆ ଏବଂ ୟୁରୋପିଆନ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ସୋମବାର ସେୟାର ମାର୍କେଟରେ ହଠାତ୍ ମୂଲ୍ୟ ହ୍ରାସ ଘଟିଛି। ଭାରତରେ ସେନ୍ସେକ୍ସ 950 ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି 310 ପଏଣ୍ଟ ତଳକୁ ଖସିଛି। ଲଗାତାର ଭାବେ ସୋମବାର ପଞ୍ଚମ ଦିନରେ ବଜାରରେ ମାନ୍ଦାବସ୍ଥା ଯୋଗୁଁ ଟଙ୍କାର ମୂଲ୍ୟ 1.7% ହ୍ରାସ ପାଇଛି। ଫଳରେ 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟ 81 ଟଙ୍କା 50 ପଇସା ଛୁଇଁଛି। ସେନ୍ସେକ୍ସ 950 ପଏଣ୍ଟ ତଳକୁ ଖସି 57,145 ପଏଣ୍ଟରେ ପହଞ୍ଚିଥିବା ବେଳେ ନିଫ୍ଟି 311 ପଏଣ୍ଟ ତଳକୁ ଖସି 17,016 ପଏଣ୍ଟରେ ପହଞ୍ଚିଛି। କେବଳ IT ସେକ୍ଟରକୁ ଛାଡ଼ି ବ୍ୟାଙ୍କ, ତେଲ, ଗ୍ୟାସ୍, ଅଟୋମୋବାଇଲ ସହ ବାକି ସବୁ କ୍ଷେତ୍ରରେ ବଜାର ହ୍ରାସ ଘଟିଛି। ଆଜି ସେସନ୍ସରେ HCL take, Infosys ଏବଂ ଏସିଆନ୍ ପେଣ୍ଟ ସେୟାରର 1% ବୃଦ୍ଧି ଘଟିଥିବା ବେଳେ ଆଦାନୀ ପୋର୍ଟର 6% ଏବଂ ଟାଟା ମୋଟର୍ସ, ହିଣ୍ଡାଲକୋ ଏବଂ ମାରୁତି 5%ରୁ ଅଧିକ କ୍ଷତି ସହିଛି।
रुपया जो है डॉलर के मुकाबले जरूर गिरा है, लेकिन यूके स्टर्लिंग बता अगर देखा जाए, यूरो देखा जाए या येन देखा, उसके मुकाबले रुपया स्ट्रेंथनिंग हुआ है। तो यस, वीकन तो जरूर हुआ है, बट मेरे ख्याल से ये जो end of the month policy meet है आरबीआई की, वहाँ पे कुछ अनाउंसमेंट की वजह से या तो फिर जैसे कि बैंकर्स एक्सपेक्ट कर रहे हैं कि रेट हाइक आएगा, तो वो जो फिर से डिफरेंशियल आ जाएगा, तो थोड़ी सी वापस स्टेबिलिटी या थोड़ी सी स्ट्रेंथनिंग देखने को मिलेगी।